ଲାଗିଲା। ଶୁଙ୍ଘି ଦେମି, କ'ଣ କରିବି? ଶୁଙ୍ଘି ଦେମି, କ'ଣ କରିବି ତତେ ମୁଁ ଶୁଙ୍ଘି।
ମୁଁ ଟିକେ ଅଧିକ ନେଇଯାଇଛି।
ଏଇଟା ମୋର ଦରକାର ନାହିଁ।
ଏଇଟା ଦରକାର ନାହିଁ?
ନା, ମୋର ହେଇଗଲା।
ଏଇଟା ଗୋଟେ।
ନା, ଗୋଟେ ଦରକାର ନାହିଁ।
ଏଇଟା ଅଛି ବା, ଏଇଟା ଅଛି। ଟିକେ ନେଇଗଲେ ମା ତାଙ୍କୁ ଚାମଚ। ଓହୋ, ଦେଖିଦେଲା ଯେ।
ମନା ବାପୁନ welcome କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ଟାଇମ୍, ଆଜି ହେଉଛି ଗୁରୁବାର, ଟାଇମ୍ ବର୍ତ୍ତମାନ 9:15। ଆଉ ହଠାତ୍ ଗୋଟେ ପ୍ଲାନ୍ ହେଲା କି ମାନେ ହାଇଦ୍ରାବାଦ ଯିବାର ଅଛି। ଆଉ ମୁଁ ଆଉ ମୋ ସାଙ୍ଗଟା ଗୋଟେ ଯାଉଛୁ। ଆଉ 11ଟାରେ ବସ୍ ଅଛି, ଆଉ ଯିବା। ଆଉ ଜର୍ଣ୍ଣିଟା ଆପଣମାନଙ୍କ ସହିତ ସେୟାର କରିବା। ଆଉ ଷ୍ଟେ।
किरणा गच्च घरावर।
ତ ସାଙ୍ଗମାନେ, ଆମେ ଜଲ୍ଦି ଜଲ୍ଦି ଟିକେ ପଳେଇ ଆସିଲୁ। ଆଉ ଏବେ ଆସିକି ଆମେ ପହଞ୍ଚିଛୁ ମାଜେଷ୍ଟିକ୍ ବସ୍ ଷ୍ଟପ୍ରେ, ଆଉ ଯେଉଁଟାକି କେମ୍ପାଗୌଡ଼ା ଟର୍ମିନାଲ୍ 1 ଯେଉଁଟା, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମାଜେଷ୍ଟିକ୍ ବସ୍ ଷ୍ଟପ୍। ଆଉ ଏଇ ଯେଉଁ ଟ୍ରିପ୍ଟା ହେଲା, ସଡ଼ନ୍ ଟ୍ରିପ୍ ହେଲା, ଆଉ ମାନେ ପ୍ଲାନ୍ ସଡ଼ନ୍ ହିଁ ହେଲା। ଆଉ ମୁଁ ଦେଖୁଥିବେ ବ୍ଲଗ୍ ଷ୍ଟାର୍ଟ କଲି, ବହୁତ ଜଲ୍ଦିରେ ବି ଷ୍ଟାର୍ଟ କଲି, ସେଥିପାଇଁ। ଆଉ 11ଟାରୁ ଅଛି, ଆମେ ଓହ୍ଲେଇବୁ 8ଟାରେ। ଆଉ ଆପଣମାନଙ୍କୁ ଆଜି ଫୁଲ୍ ଜର୍ଣ୍ଣିଟା ମୁଁ ଆଜି ସେୟାର କରିବି, ଆଉ ବସ୍ ଜର୍ଣ୍ଣିଟା କେମିତି ଯାଉଛି, କ'ଣ କରୁଛି। I Hope ଆପଣମାନଙ୍କୁ ଭଲ ଲାଗିବ। ଆସିଗଲା, ମୁଁ ପଛରେ ତ ଦେଖିପାରୁଥିବେ ସେଇ ବସ୍ଟା, ସେଇଟାରେ ଆମେ ଯିବୁ। ଆଉ ଫାଇନାଲ୍ କନଫର୍ମ ହେଇଗଲା, ଆଉ 11ଟା ବେଳେ ଛାଡ଼ିବ। ମୁଁ ଆପଣଙ୍କୁ ବସ୍ଟା ଦେଖାଉଛି, କେମିତି କ'ଣ ଅଛି ବସ୍ଟା ଦେଖାଉଛି। ଆକ୍ଚୁଆଲି ସାଙ୍ଗମାନେ, କାଲି ଆମର ପ୍ଲାନ୍ ଥିଲା କି ଆସିବାର, କାଲି ମାନେ ପ୍ଲାନ୍ ଥିଲା କି ଆଜି ଆସିବୁ ବୋଲି। ଆଉ ଯେଉଁ ଏ ପିଲାଟା ଯାଉଛି, ଦେଖିପାରୁଥିବେ ସାର୍, ଭିଡ଼ିଓରେ ବହୁତ ଥର ଦେଖିଥିବେ, ସିଏ କହିଲେ କି ଭାଇ, ଯେଉଁ ରେଡ଼୍ ବସ୍ରେ ଦେଖିଲୁ ଟିକେଟ୍ ଆମେ, ଭାଇ 100 ଟଙ୍କାରେ ଟିକେଟ୍ ମିଳିଯାଉଛି, ଆଉ ଟିକେଟ୍ଟା କରିଦେବା କି? ମୁଁ କହିଲି 100 ଟଙ୍କାରେ ହାଇଦ୍ରାବାଦ, ବେଙ୍ଗଲୋରରୁ ହାଏଦ୍ରାବାଦ 100 ଟଙ୍କା? କହିଲା ହଁ ଭାଇ, ମିଳିଯାଉଛି, 100 ଟଙ୍କାରେ କରିଦେବା। ଆଉ 100 ଟଙ୍କା ଯଦି ମିଳୁଛି ବଢ଼ିଆ, କରିଦେ। ଆଚ୍ଛା, 100 ଟଙ୍କାରେ କରିଦେଲୁ। ଆଉ ଯାହା ପାଖକୁ ଯାଉଛୁ ଯେଉଁ ସାଙ୍ଗଟା, ସିଏ କହିଲା ହଁ ବଢ଼ିଆ, 100 ଟଙ୍କାରେ କରିଛ, ପଳେଇ ଆସିବ। ଆଉ ଆଜି ସାଙ୍ଗମାନେ 4ଟା ବେଳେ ମୋତେ ଫୋନ୍ କରିକି କହୁଛି, ଭାଇ ଟିକେଟ୍ଟା କ୍ୟାନସଲ୍ ହେଇଗଲା, ଆଉ କ'ଣ କରିବା? ଆକ୍ଚୁଆଲି ଆମର ଆଜି ଯିବାର ଥିଲା 8ଟା ବେଳେ ବୋଧେ ଥିବା ଯିବାର ଥିଲା, 8ଟାରେ ଯିବାର ଥିଲା। ଆଉ କ'ଣ କରିବା?
ସେଟା ପୁଣି ଆମ ଲୋକେସନ୍ ହିଁ ପିକ୍ କରିଥାନ୍ତୁ।
ହଁ, ଆମ ପାଖରେ। ଆମେ ପୁଣି ମାଜେଷ୍ଟିକ୍ ଆସିଲୁ, ଆମର ଏଠୁ 17 କିଲୋମିଟର ରୁମ୍ଠୁ ଆସିଲୁ, ସେଥିପାଇଁ ମୁଁ ଟିକେ ଜଲ୍ଦି ଟିକେ ଆସିଲୁ। ଆଉ ଯାହା ହଉ, ଏମିତି କିଛି ହଉ, 5ଟା ବେଳକୁ ପୁଣି ଟିକେଟ୍ ଆଉ ଥରେ ବୁକ୍ କଲି, କଲା ପରେ ପୁଣି ଆସିଲୁ।
ଫାଇନାଲି।
ଫାଇନାଲି ହାଇଦ୍ରାବାଦ ପହଞ୍ଚିଲେ ଜଣେଇବା। ଆଉ ବସ୍ ଜର୍ଣ୍ଣିଟା ଆପଣମାନଙ୍କୁ ସେୟାର କରିବା, ବସ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ବେଳକୁ ବି ସିଟ୍ ନଥିଲା ମୋ ପୁରା ଦେଖନ୍ତୁ ପଛ ସିଟ୍ ପୁରା, ଯେଉଁ ପଛ ନୁହଁ, ପଛରେ ହିଁ ଆମେ ବସ୍।
କ୍ଲାସ୍ରେ ବି ଆମେ ବ୍ୟାକ୍ ବେଞ୍ଚର ଥିଲୁ।
ବସ୍ରେ ବି ବ୍ୟାକ୍ ବେଞ୍ଚର। ବସ୍ଟା ଆପଣମାନଙ୍କୁ ଦେଖାଉଛି। ବସ୍ ଛାଡ଼ିଲା, ଆଉ ଆମେ ଦି ମୂର୍ତ୍ତି ପଛରେ ବସିଛୁ। ଭାଇଟାକୁ ଜ୍ୱର ହେଇଯାଇଛି, ତେରେ ନାମ ପୁରା ଲାଗୁନି, ଚୁଟିଟା ତେରେ ନାମ ଭଳିଆ ଲାଗୁନି। ଆଉ ଯିବା। ଆଉ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଯାଉଛି ବସ୍ ଜର୍ଣ୍ଣି, ଯେଉଁଟା କେତେଟା, 11ଟାରୁ 8ଟା, ମାନେ 8 ଘଣ୍ଟା ଭଳିଆ ବସିବାକୁ, ନା 8 ଘଣ୍ଟା, 9 ଘଣ୍ଟା, 9 ଘଣ୍ଟା ବସିବାକୁ ପଡ଼ିବ ବସ୍ରେ। ଦେଖିବା କ'ଣ ହେଉଛି। ଆଉ
ସେଇଠି ଅଛି, ଆମେ
ବସ୍ ପଛପଟେ ଯଦି କାଚି ଦେବ, ଡାଇରେକ୍ଟ ଉଠିଯିବୁ ଯାଇକି, ମୁଣ୍ଡଟା ଯାଇକି ଏଇଠି ବାଜିବ। ହଁ, ସିଏ ତାର ଆଗରୁ ଏକ୍ସପିରିଏନ୍ସ ଅଛି, ବଟ୍ ମୋର ଏଇଟା ଫାର୍ଷ୍ଟ ଟାଇମ୍। ତୁ ପୁନେ ଯାଇଛୁ ନା, ମୁଁ ଯାଇନି, ଫାର୍ଷ୍ଟ ଟାଇମ୍।
ଭଲ ଜିନିଷ।
ଆଉ ଇଏ ସବୁ ଯେତିକି ବସିଛନ୍ତି ବସ୍ରେ, ମୁଁ ରାତିରେ ଆଙ୍କୁ ସବୁ ସରପ୍ରାଇଜ୍ ଦେବି। କ'ଣ ସରପ୍ରାଇଜ୍ ଦେବି ସେଇଟା କହିବିନି।
ଏଇଟା ସରପ୍ରାଇଜ୍ ହିଁ ରହିବ। ଭିଡ଼ିଓ
ସବୁ ଆମେ ସବୁଠୁ ପଛରେ ବସିଛୁ, ଆମକୁ ସବୁ ଅନେଇବେ ପଛରେ କୋଉ ଦୁଇ ଜଣ ବସିଛନ୍ତି।
ରାତିରେ ବସ୍ରେ ଯେଉଁ ନିଦ ହେଇଛି, ପୁଣି ପଛ ସିଟ୍ରେ, ଆଉ ଘୁଙ୍ଗୁଡ଼ି ଅଲଗା ପ୍ରକାର ଘୁଙ୍ଗୁଡ଼ି ହେଇଛି କାଲି। ଆଚ୍ଛା, କିଛି କହିବୁ?
ହଁ, ମାରିକି ତ।
ପୁରା ନିଦ, 5:30ରେ ନିଦ ଭାଙ୍ଗିଲା। ତାପରେ ମୁଁ ଏଇଟା ଯେଉଁ ଥଣ୍ଡା ଲାଗିଲା ଯେତେବେଳେ, ମୁଁ ଡୋରଟା ଲକ୍ କରିକି ଶୋଇଲି, ଯେଉଁ ଗ୍ଲାସ୍ଟା ଦେଇଦେଲି କଭର୍ କରିକି, ପୁଣି ଟିକେ ଶୋଇଲି। ମୁଁ ଉଠିଲା ବେଳକୁ ଏଚାର ଶୋଇଥିଲା। ସେ ରାତିରେ ଶୋଇନି, ସକାଳୁ ସକାଳୁ ଶୋଇଛି। ଆଉ ମୋ ନିଦ କମ୍ପ୍ଲିଟ୍।
ମୁଁ ଯାଇ ଡାଇରେକ୍ଟ ହାଏଦ୍ରାବାଦ ପହଞ୍ଚିଲେ ଶୋଇଛି।
ଏ ସବୁ ମୋର ନିଦ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଗଲେ ସେ ମୁଁ ତମକୁ ଦେଖେଇବି ମେନ୍ ଜିନିଷ। ଆଉ ଏଇଠୁ ଅଛି ଘଣ୍ଟାଟେ ଲାଗିବ, ଆଉ 90 କିଲୋମିଟର ଭଳିଆ ଅଛି। ଏଠି ଗୋଟେ ବସ୍ ଷ୍ଟପ୍ଟା ଅଛି। ଆଉ ସକାଳ ହେଇଗଲାଣି, ରାତିରେ ବଢ଼ିଆ ନିଦଟା ହେଲା ବସ୍ରେ। ଚାଟା ବର୍ତ୍ତମାନ ମାଡ଼ ହେଉଛି, ଆଉ 15 ଟଙ୍କିଆ ଚା ବିରୁଆ ପିଇ ଦେଇ ପୁଣି ବସିବ। ଆଉ ଘଣ୍ଟାଟେ ଲାଗିବ, 1 ଆୱାର ଲାଗିବ। ଆମକୁ 12 ଘଣ୍ଟା ଭଳିଆ ଲାଗିଲା ହାଏଦ୍ରାବାଦରେ ପହଞ୍ଚି, ସରି, 11 ଘଣ୍ଟା ନା, 11ଟାରେ ଚଢ଼ିଥିଲେ, 10ଟାରେ ପହଞ୍ଚିଲେ। ଆଉ ଏଇଟା ମୋ ପଛରେ ଯେଉଁଟା ଦେଖୁଛନ୍ତି ହାଏଦ୍ରାବାଦରେ, ଏଇଟା ହେଉଛି ସେଣ୍ଟ୍ରାଲ ବସ୍ ଷ୍ଟେସନ। ଆଉ ଆମ ସାଙ୍ଗଟା ଆସୁଛି ପିକଅପ୍ କରିବାକୁ। ଆଉ ଆପଣମାନଙ୍କୁ ଆଜି ଡୁଗୁ ବୁଗୁଙ୍କୁ ମିଟ୍ କରାଇବା। ଅପଗ୍ରେଡ଼ ହେଇଛନ୍ତି, ସେଟା ପୁରା ଡେଇଲେଣି ପୁରା। ତାଙ୍କ ଆପଣମାନଙ୍କୁ ଦେଖେଇବା, ଆସୁଛନ୍ତି, ଯିବା ଆଉ ଦେଖିବା। ଆଉ ଯାହା ପାଇଁ ଆସିଥିଲି
ଏ ରାତିରେ ଡୁନିକି ଆକୁ କହିଲେ ଚେଣ୍ଟୁକୁ ଷଣ୍ଢଙ୍କର ଆସୁଛି।
ଡୁଗୁଟାକୁ, ଡୁଗୁ ଅପଗ୍ରେଡ଼ ହେଇଯାଇଛି।
କହିଲେ ଷଣ୍ଢ ଆସୁଛି, ଷଣ୍ଢଙ୍କର ଆସୁଛି, ବ୍ଲଗ ବନିବ, ତୋର ଫ୍ୟାନ ବୋଲେ।
ଏଠି ଶୋଇଥିଲା, ବଡ଼ ହେଇଯାଇଛି। ଡୁଗୁ, କ'ଣ କରୁଛୁ? ଡୁଗୁ, ଇଆଡ଼େ ଅନେଲ, ଅନେଲ, କ'ଣ କରୁଛୁ?
Take the next left after Metro Pillar number A1365 on the left onto Jambagh Road.
ହଁ, ସେତେବେଳୁ ବସିଥିଲା, ଗାଡ଼ି ଯେମିତି ଷ୍ଟାର୍ଟ ହେଲା ତାର
ଇଏ ତାର ସାଇଲେଣ୍ଟ ବଇଛି।
ସାଇଲେଣ୍ଟ ହୁଏ, ଏଇ ଘରକୁ ଗଲେ ବହୁତ ଭାଇଲେଣ୍ଟ ହେଇଯିବ।
ବଦମାସିଆ ଷ୍ଟାର୍ଟ ହେଲା ସବୁ। ଆଉ ଗୋଟେ ଏଇଠି ଆଙ୍କ ଦି ଜଣ ପାଇଁ ହାଏଦ୍ରାବାଦ ଆମେ ଆସିଲୁ, ଷ୍ଟାର ଦିଟା।
ଷ୍ଟାର ଦିଟା ଷ୍ଟାର।
କଣ କରୁଛୁ ରେ?
ଷ୍ଟେସନଟା ଦେଖନି ଭାଇ, କୋଉଠି ଅଛି?
ଏ ଚାରି ଦେଖୁଛି, କଣ କରୁଛୁ?
ନାହିଁ।
ଚୁଙ୍ଗୁଡୁ, କଣ କରୁଛୁ? ଚୁଙ୍ଗୁଡୁ, ଚୁଙ୍ଗୁଡୁ, କଣ କରୁଛୁ?
ପୁଅ ପକେଇଥିବ ଟିକେ, ପୁଅ ବୋଧେ ପକେଇ ଦେଇଥିବ।
ଚୁଙ୍ଗୁଡୁ, ଚୁଙ୍ଗୁଡୁ, କଣ କରୁଛୁ? କଣ କରୁଛୁ?
ଏଇଟା
ତୋ ନାଁ କଣ? ଡୁଗୁ ନା ବୁଗୁ?
ଆଚ୍ଛା।
ତୋ ନାଁ କଣ? ଚେଣ୍ଟୁ ନା ଡୁଗୁ? ତୋ ନାଁ କଣ? ତୋ ନାଁ କଣ? ନଙ୍ଗୁଳୁ ବାବା, ତୋ ନାଁ କଣ? ତୋ ନାଁ କଣ?
କହିଲୁ କହ।
ଶୁଙ୍ଘି ଦେମି। କଣ କରିବି? ଶୁଙ୍ଘି ଦେମି। କଣ କରିବି ତତେ ମୁଁ ଶୁଙ୍ଘି। କଣ ଚାଲିଛି? କଣ ଚାଲିଛି? କଣ ଚାଲିଛି? ଇ, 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 କଣ ଚାଲିଛି? ବାଜା ବାଲା ହେଇଗଲ କି ବେ? ଦି ଜଣ ବାଜା ବାଲା ହେଇଗଲେ କି? କଣ କରୁଛ? ହଁ।
ସାଙ୍ଗମାନେ,
ଏଇ ପିଲାଟାକୁ ଦେଖିଥିଲେ ବାଙ୍ଗାଲୋରରେ, ଆଉ ବର୍ତ୍ତମାନ ରାକା ରିଟର୍ନ କରିକି ହାଏଦ୍ରାବାଦରେ ଡାଇରେକ୍ଟ ମ୍ୟାନେଜର।
ରାକା
ଆଉ ଆମେ ଯୋଉ ଆସିଥିଲୁ ବସ୍ରେ ଟ୍ରାଭେଲ କରିକି, ବସ୍ରେ ଯୋଉ
ରକା ସାଙ୍ଗମାନେ, ବହୁତ କାମ, ବହୁତ କାମ। ମ୍ୟାନେଜର ହେଇଗଲା ପରେ ମୁଁ ଭାବିଥିଲି କାଲି କେବଳ ଖାଲି କଲ୍ ଆଟେଣ୍ଡ କରି ପିଲାଙ୍କୁ କହିବି "ଏ କାମ କର", କିନ୍ତୁ ଧୋକା ଦେଇଦେଲେ ମୋତେ।
ଧୋକା हो गया।
ମ୍ୟାନେଜରକୁ କହୁଛନ୍ତି ତମେ କାମ କର।
ତ ଯୋଉ ବାଙ୍ଗାଲୋର ଆସିଥିଲୁ, ଏଇ ଆରି ପାଖକୁ ଆସିଥିଲୁ। ଆଉ ଯୋଉ ଡୁଗୁ ବୁଗୁ ଦେଖିଥିଲେ ସେତେବେଳେ ପୁରୁଣା ଭିଡ଼ିଓରେ, କେତେ ଟିକିଲ ଟିକିଲ ଥିଲେ, ସେ ଅପଗ୍ରେଡ ହେଇକି ପୁରା ଷ୍ଟାର ହେଇଗଲେଣି।
ଅ, ଅ, ଅ।
ଆଉ ଯିବା ପରେ ସବୁ ଆସିକି ପୁରା ଫ୍ରେଶ ଫ୍ରେଶ ହେଇକି ରେଡି ପୁରା। ଭାଇ ପୁରା ଆମର ପୁରା ରୁମ୍ ପୁରା ଖତରନାକ ରୁମ୍ ଗୋଟେ ନିଆ ହେଇଛି।
ଆମେ
ଆଉ ଯିବା ପରେ ଖାଇବା, ଖାଇକି ତାପରେ ବ୍ଲଗଟା ଏଣ୍ଡ କରିବା। ଆଉ
ଏବେ ଯିବା ଖାଇବା ପାଇଁ ପଞ୍ଜାବୀ ହୋଟେଲ।
ପଞ୍ଜାବୀ ହୋଟେଲ ଯିବା, ଖିଆ ଖିଇ କରିବା, ଏନ୍ଜୟ କରିବା। ସେ ତ କୋଳା ହଉଛନ୍ତି, ଟିଙ୍ଗଟାଙ୍ଗ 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 କେମିତି ହଉଛନ୍ତି।
ଲିଙ୍କରେ ନାଁ ଆଉ ନମ୍ବର ଆମ ସେ ହେଇଯିବ, କଣ୍ଟାକ୍ଟ କରିବେ।
କଣ?
How to handle twins baby.
ବାସ୍ ବାସ୍। ଚାଲିଲୁ ଆମେ ପଞ୍ଜାବୀ ଢାବା, ଗୋଟେ ଭୋକ ଲାଗିଲାଣି। ଆଉ ଡୁଗୁ ଚେଣ୍ଟୁ ଆମର ଶୋଇଛନ୍ତି ନିଦରେ ପୁରା, ତାଙ୍କୁ ଧରିକି ଖିଆଟା ହବ। ପଞ୍ଜାବୀ ଢାବାରେ କ'ଣ ଆଜି ଖାଇବା ହେଉଛି ଦେଖିବା। ମୋଟା ତାର ଧରିକି ଆସିଛି, କହିଲା ଏଇଠି ବଢ଼ିଆ ଖାଇବା ମିଳୁଛି, ଇଣ୍ଡିଆନ୍ ଖାଇବା ମିଳୁଛି, ଆମ ସରି, ଆମ ନର୍ଥ ଷ୍ଟାଇଲରେ ଖାଇବା ମିଳୁଛି। ତ କ'ଣ ଲେଖା ହେଇଛି? ବୃନ୍ଦାବନ ଫ୍ୟାମିଲି ରେଷ୍ଟୁରାଣ୍ଟ। ମସଲା ପାମ୍ପଡ଼ଟା ଖିଆ ହେଉଛି। ଏଇଠି ତାର ଗୋଟେ।
भैया, दो लॉलीपॉप।
Chicken lollipop.
हाँ, ड्राई करना, ग्रेवी मत करना और थोड़ा सही से पकाना। लॉलीपॉप।
ପ୍ରବଳ।
ଚିକେନ ଲଲିପପ୍ ଗୋଟେ, ପୁଣି ଗୋଟେ ଫେରେଇଲା, ତାକୁ କହିଲା ଭଲ ଲାଗିଲାନି।
ଭଲ ଲାଗିଲାନି ତା ଭଲ ପୁରା ଆସିଛି।
ତାକୁ ପୁଣି ଅର୍ଡ଼ର ଦେଲା କି ଆଉ ଥରେ ତାକୁ ଇଏ କରିକି ଆଣ, ଆଉ ଥରେ ଗ୍ରେଭି କରିକି ଆଣ।
ପୁରା ଅଲଗା ପ୍ରକାର ହେଇଛି, ମୁଁ ଆଉ ରହିପାରୁନି।
ଏଚାର ଭଲ ଲାଗୁଛି।
ଭାଇ, ତମେ ତାଙ୍କୁ ଟିକେ ଦେଇଦିଅ, ତମେ ଟିକେ ଖାଇବ।
ବାह!
ଏଇଠି ଟିକେ ପିଆଜ ଅଛି, ମୁଁ ଟିକେ ଅଧିକ ନେଇଯାଇଛି।
ଏଇଟା?
ପିଆଜ ମୋର ଦରକାର ନାହିଁ।
ପିଆଜ ଦରକାର ନାହିଁ? ନିଅ, ଏଇଟା ଗୋଟେ, ଏଇଟା ଗୋଟେ।
ନା, ଗୋଟେ ଦରକାର ନାହିଁ।
ଏଇଟା ଅଛି ବା, ଏଇଟା ଅଛି। ଟିକେ ନେଇଗଲ ନା ତାଙ୍କୁ ଚାମଚ। ଓହୋ, ଦେଖିଦେଲା ଯେ ଖାଇବା ଏଇନାକେ ଆଉ।
ତାପରେ ପିଆଜ
ଭଲ ଲାଗୁଛି।
ନେ ନେ ନେ।
ଲେମ୍ବୁ ପକାଇବି, ଭଲ ଲାଗିବନି, ଖଟା।
ନା, ମୋର ଦରକାର ନାହିଁ।
ହଁ।
ସେ ପିଲାଟା ବଢ଼ିଆ ହେଇଥିଲା ଆରଟା।
ସେଇଟା ଗୋଟେ ବନେଇ, ଏଇଟା ଯୋଉ କହିଛି ତାକୁ ଠିକ କହିଛି, ଦେଖ ତୁ ଖାଇକି ଦବ।
ଆସିଗଲା ବିରିୟାନୀ, ହାଇଦ୍ରାବାଦୀ ଦମ ବିରିୟାନୀଟା ଆସିଛି। ଆଉ ଖାଇବା ଟିକେ ଟେଷ୍ଟ କରି କେମିତି ଲାଗୁଛି? ଭଲ ଲାଗୁଛି ସାର୍? କେମିତି ଲାଗୁଛି?
ଏଇଟା ନିଅ, ଏଇଟା ନିଅ।
ମୁଁ ଟିକେ ଟେଷ୍ଟ କରିବି।
ତାକୁ ଭର୍ତ୍ତି କଲା, କବାଟ ଖୋଲା ଅଛି। ସେଟା ଖାଇବ।
ବହୁତ ସମୟ ୱେଟ୍ କରିବାକୁ ପଡ଼ିଲା, ଭଲ ଲାଗୁଛି।
ବିରିୟାନୀ ଖାନା ଠିକ ଅଛି ନା?
ହଁ, ହାଏଦ୍ରାବାଦ ବିରିୟାନୀ, ହାଏଦ୍ରାବାଦ ନାଁ ଶୁଣିଲେ ଭାଇ ବିରିୟାନୀର ଟେଷ୍ଟ ପଳେଇ ଆସିବ। ଖାଇସାରି କଥା ହେଉଛୁ। ଆଉ ସ୍ପାଇସି ମାନେ ମୋ ଜିଭ ଫିଭ ଜଳିଲାଣି ପୁରା। ଦୁଇଟା ବିରିୟାନୀ ମଗେଇଥିଲୁ, ସେତିକି ବି ଖାଇପାରିଲୁନି। ଓ, ଖାଇବା ପୁରା ସରିଲା।
ଖାଇସାରିଲେ।
ମଜା ଆସିଗଲା।
ହଁ, ଉଡ଼ିଥାନ୍ତା ଚୁଟି, ଥଣ୍ଡା ହେଇଯିବ, ମୁଣ୍ଡ ବୁଝି ମୁଣ୍ଡ।
ବିରିୟାନୀ ଟେଷ୍ଟ ଭଲ ଥିଲା। ବିରିୟାନୀ କେମିତି ଲାଗିଲା ଆଜି ହାଏଦ୍ରାବାଦ ବିରିୟାନୀ?
ଭଲ ଲାଗୁଛି, ସ୍ପାଇସି।
ସ୍ପାଇସି ମାନେ ସାଙ୍ଗମାନେ ଅଲଗା ପ୍ରକାର ସ୍ପାଇସି। ମୁଁ ବୋଧେ 2017ରେ ଖାଇଥିଲି।
ନାଇଁ।
ଆଉ ମୋର ଆଜି ପୁରା ୟାଦ ଆସିଗଲା ପୁରୁଣା ଦିନ। ଓହୋ।
ଫିଲ୍ କରୁନି।
ଯେଉଁମାନେ ରାଗ ଖାଆନ୍ତି ପୁରା ତାଙ୍କ ପାଇଁ ଏଇଟା ପରଫେକ୍ଟ ହେବ। ଆଉ ରାଗ ଖାଇବାକୁ କିଛି ନାହିଁ, ତାପରେ ଯେତେବେଳେ ଟଏଲେଟଟା ଯିବ ସେତେବେଳେ ଫିଲ୍ ହେବ।
ସେତେବେଳେ ଫିଲ୍ ନାହିଁ।
ହଁ, ପୁରା ତ ଜଳିବ ଆଉ। ବଟ୍ ଓଭରଅଲ୍ ଖାଇବା ଭଲ ଥିଲା, ମଜା ଆସିଗଲା। ଆଉ ମିଷ୍ଟର ମୋଟା ସଜେସନ୍ କରିଥିଲେ ହୋଟେଲକୁ ପଞ୍ଜାବୀ ଢାବା। ଭଲ ଥିଲା ଖାଇବା, ଷ୍ଟାର୍ଟର ଭଲ ଥିଲା, ମେନ୍ କୋର୍ସ ବି ଭଲ ଥିଲା। ଆମ ଡୁଗୁ ଖାଲି ବୁଲିଲା, ତଳେ ବୁଲିଲା, ଉପରେ ବୁଲିଲା, ଖାଲି ବୁଲିଲା। ସାଙ୍ଗମାନେ, ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ। ଏବେ ହାଇଦ୍ରାବାଦରେ ବହୁତ ସାରା ଭିଡ଼ିଓ ଆସିବ। ବର୍ତ୍ତମାନ ନେକ୍ସଟ 3-4 ଦିନ ମୁଁ ହାଇଦ୍ରାବାଦରେ ଅଛି, ତ ବହୁତ ସାରା ଭିଡ଼ିଓ ଆସିବ। Stay tuned, thank you.